ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିନେବା 2025 ମସିହା ମାର୍ଚ୍ଚ ମାସ 30 ତାରିଖ ରବିବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମୀନ ମାସ 17 ଦିନ, ଚୈତ୍ର ମାସ 9 ଦିନ, 2025 ମସିହା ମାର୍ଚ୍ଚ ମାସ 30 ତାରିଖ ରବିବାର। ଆଜିର ପର୍ବପର୍ବାଣୀରେ ରହିଅଛି ସୃଷ୍ଟିର ପ୍ରଥମ ଦିବସ, ତେଲୁଗୁ ନବବର୍ଷ, 2082 ସମ୍ମତ ପ୍ରବେଶ, ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ପୂଜା ଓ ଉପବାସ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 43 ମିନିଟ୍ 22 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ 39 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ପ୍ରତିପଦା ଦିବା 12 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ରେବତୀ ଦିବା 4 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ମୀନଚନ୍ଦ୍ର ଦିବା 4 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଘାତବାର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ଯୋଗିନୀ ପୂର୍ବ ଦିଗରେ ଦିବା 12 ଘଣ୍ଟା 50 ମିନିଟ୍ ଗତେ ଉତ୍ତର ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 4 ଘଣ୍ଟା 28 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା ମଧ୍ୟରେ ଆଜିର ରାହୁକାଳ ରହିବ। ଘାତଚନ୍ଦ୍ର ଧନୁ ରାଶିର ପୁରୁଷ ଓ ତୁଳା ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତି ଏକ ପାଦ ପୁଷ୍କର ଦୋଷ ରହିବ। ଦିବା 12 ଘଣ୍ଟା 50 ମିନିଟ୍ ଗତେ ଦୁଇ ପାଦ ପୁଷ୍କର ଦୋଷ ରହିବ। ଫଳରେ କୃଷି ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି ଅନ୍ନଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ପାଣି କଖାରୁ ଖାଆନ୍ତୁ ନାହିଁ। ଦିବା 12 ଘଣ୍ଟା 50 ମିନିଟ୍ ଗତେ ଭେଜି ବାଇଗଣ ଖାଆନ୍ତୁ ନାହିଁ। ଆଜିର ଅମୃତ ବେଳା ପ୍ରାତଃ 6 ଘଣ୍ଟା 29 ମିନିଟ୍ ଗତେ ଦିବା 9 ଘଣ୍ଟା 46 ମିନିଟ୍ ମଧ୍ୟରେ, ରାତ୍ରି 8 ଘଣ୍ଟା 20 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 39 ମିନିଟ୍ ମଧ୍ୟରେ, ରାତ୍ରି 4 ଘଣ୍ଟା 4 ମିନିଟ୍ ଗତେ ନିଶାନ୍ତ 5 ଘଣ୍ଟା 38 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ବିଭିନ୍ନ ଦିଗରୁ ଆଜି ଆପଣ କାର୍ଯ୍ୟରେ ସଫଳତା ଲାଭ କରିବେ। ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ପାରିବାରିକ ମତାନ୍ତର ଯାହା ଲାଗି ରହୁଥିଲା ତାହା ଦୂର ହେବ ଏବଂ ପରିବାର ମଧ୍ୟରେ ସ୍ନେହ ପ୍ରେମ ଦେଖାଦେବ। ଯେଉଁମାନେ କୌଣସି ଜବ୍ କରୁଛନ୍ତି ସେହିମାନେ ନିଜ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେହିମାନେ ମଧ୍ୟ ଆଜି ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି ଦେଖାଦେବ, ଆୟ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଲାଗି ରହିଥିବା ଅସୁବିଧା ଗୁଡ଼ିକ ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଉତ୍ପନ୍ନ ବାଧାବିଘ୍ନ ଗୁଡ଼ିକ ଦୂର ହେବ ଏବଂ କାର୍ଯ୍ୟରେ ସଫଳତା ଲାଭ କରିବେ। ନିଜ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ପଡ଼ୋଶୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ, ଯାହାଫଳରେ ଆଜି ଆପଣ କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ୱାର୍କର ଅଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ନିଜ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ, କାର୍ଯ୍ୟରେ ସଫଳତା ମିଳିବ, ବ୍ୟବସାୟରେ ଉନ୍ନତି କରିବେ। ଏଥର ଆସନ୍ତୁ ଜାଣିନେବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ବ୍ୟବସାୟରୁ ଲାଭାନ୍ୱିତ ରହିବେ, ଆୟ ବୃଦ୍ଧି ପାଇବ, ପୂର୍ବରୁ ଲାଗି ରହିଥିବା ବାଦ ବିବାଦ ଦୂର ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଆୟର ସ୍ରୋତ ବୃଦ୍ଧି ପାଇବ, ଯାହାଫଳରେ ଅର୍ଥଗତ ସମସ୍ୟାର ସମାଧାନ ହେବ। ଯେଉଁମାନେ ପୂର୍ବରୁ କୌଣସି ଧାର କରଜ ଲାଗିଥିଲେ, ସେହି ଧାର କରଜରୁ ମୁକ୍ତି ପାଇବେ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଧନ ଲାଭ ଯୋଗ ଦେଖାଯାଉଅଛି। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ତାହା ଦୂର ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ। ଏଥର ଆସନ୍ତୁ ଜାଣିନେବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଦ୍ରବ୍ୟ ପ୍ରାପ୍ତି ଯୋଗ ରହୁଥିବାରୁ ଆଜି ଆପଣଙ୍କୁ କିଛି ଉପହାର ପ୍ରାପ୍ତ ହେବ। ନିଜ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବୀମାନଙ୍କ ଠାରୁ କିଛି ଉପହାର ପ୍ରାପ୍ତ ହେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ପାରିବାରିକ ସମସ୍ୟାର ସମାଧାନ ହେବ। ଯେଉଁମାନେ ବିବାହ କରିଛନ୍ତି, ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଦେଖାଦେବ। ଯେଉଁମାନେ ପର୍ସନାଲ କେୟାର ବ୍ୟବସାୟ କରୁଛନ୍ତି, ଫ୍ୟାନ୍ସି ଷ୍ଟୋର ଦେଉଛନ୍ତି କିମ୍ବା ଘରୋଇ ଉପକରଣର ସାମଗ୍ରୀ ବିକ୍ରୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଆୟ ବୃଦ୍ଧି ପାଇବ ଏବଂ ବ୍ୟବସାୟରେ ଉନ୍ନତି କରିବେ। ଏଥର ଆସନ୍ତୁ ଜାଣିନେବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପ୍ରଶଂସିତ ହେବେ, ସମ୍ମାନିତ ହେବେ, ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ସମାଜରେ ପ୍ରତିଷ୍ଠିତ ହେବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ପାରିବାରିକ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ ଏବଂ ପରିବାର ମଧ୍ୟରେ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଯେଉଁମାନେ NGO କାର୍ଯ୍ୟ କରୁଛନ୍ତି, କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି କିମ୍ବା ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ରହୁଅଛି। ମାନ ସମ୍ମାନ ବୃଦ୍ଧି ପାଇବ, ପ୍ରଶଂସା ପାଇବେ ଏବଂ ସମ୍ମାନିତ ହେବେ। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉନାହିଁ। ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରିବେ। ଶାରୀରିକ କଷ୍ଟ ପ୍ରାପ୍ତ ହେବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ମାନସିକ କଷ୍ଟ ଦେଖାଦେବ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ଯାହାଫଳରେ ଆଜି ଆପଣଙ୍କର ମାନସିକ ଚିନ୍ତା ବୃଦ୍ଧି ପାଇବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଅନେକ କ୍ଷୟ କ୍ଷତି ସହିବେ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ପୂର୍ବରୁ ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ବୃଦ୍ଧି ପାଇବ। ସେଥିପାଇଁ ଧନୁ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରୁହନ୍ତୁ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଅଛି, ସେହିମାନେ ଆଜି ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ରହୁଅଛି। ଏଥର ଆସନ୍ତୁ ଜାଣିନେବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ଧନ ଲାଭ ଯୋଗ ରହୁଥିବାରୁ ଆୟ ବୃଦ୍ଧି ପାଇବ, ଧନ ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନେ ଆଜି ବ୍ୟବସାୟରେ ସଫଳତାର ସହିତ କାର୍ଯ୍ୟ କରିବେ। ଆୟ ବୃଦ୍ଧି ପାଇବ, ଅର୍ଥଗତ ସମସ୍ୟା ଦୂର ହେବ ଏବଂ ବ୍ୟବସାୟରେ ସଫଳତା ଲାଭ କରିବେ। ଯେଉଁମାନେ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଷ୍ଟକ୍ ମାର୍କେଟରେ ବିଜନେସ୍ କରୁଛନ୍ତି, ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା ତାହା ଦୂର ହେବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ପାରିବାରିକ ସମସ୍ୟାର ସମାଧାନ ହେବ। ଏଥର ଆସନ୍ତୁ ଜାଣିନେବା ତୁଳା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ମାନ ସମ୍ମାନ କ୍ଷୟ ହେବ, ଅପମାନିତ ହେବେ, ନିନ୍ଦା ବଦନାମ ସହିବାକୁ ପଡ଼ିବ, କଳହ ଦେଖାଦେବ, ବାଦ ବିବାଦୀୟ ପରିସ୍ଥିତି ଉତ୍ପନ୍ନ ହେବ, ଝାମେଲା ଝାଣ୍ଟି ସୃଷ୍ଟି ହେବ, ଯାହାଫଳରେ ନିଜର ମାନ ସମ୍ମାନ କ୍ଷୟ ହେବ, ଅପମାନିତ ହେବେ। ସେଥିପାଇଁ ଆଜି ତୁଳା ରାଶିର ବ୍ୟକ୍ତିମାନେ ନିଜର ମାନ ସମ୍ମାନକୁ ଜଗି ରଖି ଚଳିବା ପାଇଁ ଚେଷ୍ଟା କରନ୍ତୁ।
ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ଅଶୁଭ ଫଳ ପ୍ରାପ୍ତ ହେବ। ସେଥିପାଇଁ ଆଜି ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସତର୍କ ରହିବା ନିତାନ୍ତ ଆବଶ୍ୟକ ରହୁଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ କ୍ଷୟ କ୍ଷତି ସହିବେ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ। ଏଥର ଆସନ୍ତୁ ଜାଣିନେବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ନିଜ ପୁତ୍ରମାନଙ୍କ ଠାରୁ ଦୁଃଖ କଷ୍ଟ ଭୋଗ କରିବେ। ନିଜ ସନ୍ତାନ ସନ୍ତତିମାନଙ୍କୁ ନେଇ ଚିନ୍ତିତ ରହିବେ। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ପାରିବାରିକ ସମସ୍ୟା ବୃଦ୍ଧି ଯୋଗୁଁ ଆଜି ମାନସିକ ଦୁଶ୍ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ଅଯଥାରେ ଖର୍ଚ୍ଚାନ୍ତ ହେବେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମାନ୍ଦାବସ୍ଥା ସହିବାକୁ ପଡ଼ିବ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ସେଥିପାଇଁ ଆଜି ଆପଣ ବ୍ୟବସାୟରେ ସତର୍କ ରହିବା ଆବଶ୍ୟକ ରହୁଅଛି ଏବଂ ନିଜ ସନ୍ତାନ ସନ୍ତତିମାନଙ୍କୁ ନେଇ ଆଜି ଦୁଃଖ କଷ୍ଟ ଭୋଗ କରିବାର ଯୁଗ ରହୁଥିବାରୁ ନିଜ ସନ୍ତାନ ସନ୍ତତିମାନଙ୍କର ଦେଖାଶୁଣା କରନ୍ତୁ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ପ୍ରୀତିହାନି ଯୋଗ ରହୁଥିବାରୁ ବିଭିନ୍ନ ପ୍ରକାର ଝାମେଲା ଝାଣ୍ଟି ଉତ୍ପନ୍ନ ହେବ, କଳହ ଦେଖାଦେବ, ବାଦ ବିବାଦୀୟ ପରିସ୍ଥିତି ଉତ୍ପନ୍ନ ହେବ, ନିଜର ମାନ ସମ୍ମାନ କ୍ଷୟ ହେବ, ନିଜ ପ୍ରିୟଜନମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେବ। ସେଥିପାଇଁ ଧନୁରାଶିର ବ୍ୟକ୍ତିମାନେ ଆଜି କଳହ ଝାମେଲା ଝାଣ୍ଟି ଠାରୁ ଦୂରେଇ ରୁହନ୍ତୁ। ନିଜ ପ୍ରିୟଜନମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହେବ। ଛୋଟ ଛୋଟ କଥାକୁ ନେଇ ଝାମେଲା ଝାଣ୍ଟି ମଧ୍ୟ ଉତ୍ପନ୍ନ ହେବ, ଯାହାଫଳରେ ମନର ଅସ୍ଥିର ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ ଏବଂ ଅନେକ କ୍ଷତି ସହିବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିନେବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ନିଜ ବନ୍ଧୁ ବାନ୍ଧବୀମାନଙ୍କର ଦୁଃଖ କଷ୍ଟ ଭୋଗ କରିବେ। ନିଜ ବନ୍ଧୁ ବାନ୍ଧବୀମାନଙ୍କ ପାଇଁ ଅନେକ ହଇରାଣ ହେବେ, ସମୟ ନଷ୍ଟ କରିବେ, ଖର୍ଚ୍ଚାନ୍ତ ହେବେ, ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ପାରିବାରିକ ସମସ୍ୟା ଦୂର ହେବ, ଅର୍ଥ ସଙ୍କଟ ଲାଗି ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କିନ୍ତୁ ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ମକର ରାଶିର ବ୍ୟକ୍ତିମାନେ ଆଜି ନିଜ ବନ୍ଧୁ ବାନ୍ଧବୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିନେବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ପରିବାର ମଧ୍ୟରେ ସ୍ନେହ ପ୍ରେମ ଦେଖାଦେବ। ପୂର୍ବରୁ ଲାଗି ରହିଥିବା ବାଦ ବିବାଦ ଦୂର ହେବ ଏବଂ ଶୁଭ ଖବର ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭ ପ୍ରାପ୍ତ ହେବ, ଆୟ ବୃଦ୍ଧି ପାଇବ, ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟା ଦୂର ହେବ ଏବଂ ବ୍ୟବସାୟରେ ସଫଳତା ଲାଭ କରିବେ। ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, କୌଣସି ଏନଜିଓରେ କାର୍ଯ୍ୟ କରୁଛନ୍ତି, ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଶୁଭ ରହୁଅଛି। ଯେଉଁମାନଙ୍କର ଆଜି କୌଣସି ଜବ୍ ରିଲେଟେଡ୍ ଶୁଭ ଖବର ପ୍ରାପ୍ତ ହେବାର ଥିଲା, କୌଣସି ଏକ୍ଜାମର ରିଜଲ୍ଟ ଆସିବାର ଅଛି, କୌଣସି ଇଣ୍ଟରଭ୍ୟୁର ରିଜଲ୍ଟ ଆସିବାର ଅଛି, ସେହିମାନଙ୍କ ପାଇଁ ଆଜି ଶୁଭ ଫଳ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିନେବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଯେଉଁମାନେ ଜବ୍ କରୁଛନ୍ତି ସରକାରୀ କିମ୍ବା ବେସରକାରୀ ସ୍ତରରେ, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ପଦୋନ୍ନତି ଯୋଗ ଦେଖାଯାଉଅଛି।
ଯେଉଁମାନଙ୍କର ପ୍ରମୋସନ୍ କାର୍ଯ୍ୟ ରହିଯାଉଥିଲା, ବିଭିନ୍ନ ବାଧା ବିଘ୍ନ ଯୋଗୁଁ ପ୍ରମୋସନ୍ କାର୍ଯ୍ୟ ରହୁଥିଲା, ସେହି କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ମିଳିବ ଏବଂ ପ୍ରମୋସନ୍ ପ୍ରାପ୍ତ ହେବ। ଯେଉଁମାନେ ନୂତନ ଭାବରେ କୌଣସି ଜବ୍ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଶୁଭ ରହୁଥିବା ବେଳେ ଯେଉଁମାନେ କୌଣସି ଜବ୍ ସମ୍ବନ୍ଧିତ ଏକ୍ଜାମ୍, ଇଣ୍ଟରଭ୍ୟୁ ଦେବାର ଅଛି, ସେହିମାନଙ୍କ ପାଇଁ ସମୟଟି ଅତି ସୁନ୍ଦର ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭାନ୍ୱିତ ରହିବେ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ସଫଳତା ଆଣିବ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଜାଣିବାକୁ ପାଇଲେ ମାର୍ଚ୍ଚ ମାସ 30 ତାରିଖ ରବିବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।